ପାଖରେ ବି ଯାଇଥିଲୁ। ଚେୟାରମ୍ୟାନ କହିଲା କି ଆମର ସରକାର ତ ନାହିଁ, ଆମେ କିସ୍ କରବୁ? ସରକାର ନଥିଲେ ନାହିଁ, ଚେୟାରମ୍ୟାନର ପାୱାର ତ ଅଛି ନା। ହଁ, ଏବେକୁ ତ ଆହୁରି 2 ବର୍ଷ ଅଛି ଚେୟାରମ୍ୟାନର ପାୱାର। ଚେୟାରମ୍ୟାନ ଯଦି ଚାହିଁ ତାହେଲେ କ'ଣ ହେଇନଥାନ୍ତା? ସବୁ କିଛି ହେଇଥାନ୍ତା। ମାତ୍ର ଚେୟାରମ୍ୟାନ ଚାହୁଁନାହିଁ। ଚେୟାରମ୍ୟାନ ହେଉଛି ଖାଲି ନାଁକୁ ଆଗା ଚେୟାରମ୍ୟାନ, କାମକୁ କିଛି ନାହିଁ। କାମକୁ ବାସନ୍ତୀ ଗୌଡ଼। ଆମ ବନ୍ଦ ଇଡ଼ା କାମ ଚାଲବା ଆଗରୁ ବି ଆମେ କହିଥିଲୁ, ଆପ୍ଲିକେସନ ଲେଖିଥିଲୁ, ଏକ୍ଜିକ୍ୟୁଟିଭ ସାର୍କୁ ବି ଦେଇଥିଲୁ, ତହସିଲଦାର ଅଫିସରେ ବି ଯାଇଥିଲୁ, ସବୁ ଜାଗାରେ ବୁଲୁ ଆମେ। କାଲି କଲେକ୍ଟର ଅଫିସରେ ବି ଯାଇଥିଲୁ ଆମେ। ତହସିଲ ଅଫିସ, ମ୍ୟୁନିସିପାଲିଟି ଅଫିସ ସବୁ ପାଖରେ ଯାଉଛୁ। ଚେୟାରମ୍ୟାନ ପାଖରେ ବି ଯାଇଥିଲୁ। ଚେୟାରମ୍ୟାନ କହିଲା କି ଆମର ସରକାର ତ ନାହିଁ, ଆମେ କିସ୍ କରବୁ? ସରକାର ନଥିଲେ ନାହିଁ, ଚେୟାରମ୍ୟାନର ପାୱାର ତ ଅଛି ନା। ହଁ, ଏବେକୁ ତ ଆହୁରି 2 ବର୍ଷ ଅଛି ଚେୟାରମ୍ୟାନର ପାୱାର। ଚେୟାରମ୍ୟାନ ଯଦି ଚାହିଁ ତାହେଲେ କ'ଣ ହେଇନଥାନ୍ତା? ସବୁ କିଛି ହେଇଥାନ୍ତା। ମାତ୍ର ଚେୟାରମ୍ୟାନ ଚାହୁଁନାହିଁ। ଚେୟାରମ୍ୟାନ ହେଉଛି ଖାଲି ନାଁକୁ ଆଗା ଚେୟାରମ୍ୟାନ, କାମକୁ କିଛି ନାହିଁ। କାମକୁ କିଛି ଚେୟାରମ୍ୟାନ ନାହିଁ। ଘରେ ପାଣି ପୁରିଲା, ଘରର ଜିନିଷପତ୍ର ନଷ୍ଟ ହେଲା ସବୁ ପିଲା ଛୁଆ ସାଙ୍ଗରେ। ସାପ ରାତିରେ ମରା ହେଲା, ଚାରିଟା ସାପ, ସେଟା ବି କାଲାଟି ସାପ ଯାକ, ସେ ସାପ ମରା ହେଲା। କାର କାନ୍ଥ ଭାଙ୍ଗିଗଲା, କାର ଜିନିଷ, ପାଞ୍ଚଟା ଘର କରେଣ୍ଟ କଟା ହେଲା, ରାତିରେ ଏକା କଟା ହେଲା ଡାକିକିରି। ପାଣିରେ ସର୍ଟ ହଉଥିଲା ସେ କରେଣ୍ଟ, ସେଟା ପାଇଁ ରାତିରେ ଡାକିକିରି ବିଜୁଳି କଟା ହେଲା। ରାତିରେ ଭୋକରେ ଶୋଇଲୁ, ଆଉ ରୋଷେଇ କୋଉଠି କରବୁ ଘର ଭିତରେ ପାଣି ପୁରିଲେ? ଏବେ ବି ରୋଷେଇ ବାସେଇ ନାହିଁ, ଆମେ ଖାଲି ଦୌଡୁଛୁ ଭୋକରେ ଶୋଷରେ। ଆମେ ଗରିବ ଲୋକ ବୋଲି ଆମର ଦୁଃଖ କିଏ ବୁଝୁନାହାନ୍ତି। ଏଇଟା ଯଦି ପଇସା ଥିବା ଲୋକ ହେଲେ ତାଙ୍କର ପଛରେ କେତେ ଅଫିସର ଦୌଡ଼ିଥାନ୍ତା, ହଜାରଟା ଅଫିସର ଦୌଡ଼ିଥାନ୍ତା, ଗୋଟେ ନାହିଁ। ଆମେ ଗରିବ ଲୋକ, ଆମେ ଚାହୁଁଛୁ ଯେ ଆମକୁ କୋଉଠି ଥଇଥାନ ଟିକେ ଦେଲେ ଆମେ ଯାଇକି ସେଠି ଆମେ ରହିବୁ ଶାନ୍ତିରେ। ପାଣି ଗଲା ବର୍ଷ ରହୁନଥିଲା, ହିଡ଼ କାମ ଯେମିତି ହେଲା ପାଣି ରହୁଛି। ହିଡ଼ ପାଣିଟା ଯାଉଥିଲା ବନ୍ଧକୁ, ବନ୍ଧକୁ ଯାଉଥିଲା ପାଣି। ପାଣି ଯିବା ପାଇଁ ସୁବିଧା ଥିଲା, ଅସୁବିଧା ନଥିଲା କି କେବେ ବି ଏମିତି ଅସୁବିଧା ନାହିଁ। ଏଟା ଫାଷ୍ଟ ଟାଇମ ଏମିତି ଅସୁବିଧା ଏଠି ହିଡ଼ କଲାରୁ ଏକା। କି ଜାଣିନାହାନ୍ତି କି ମ୍ୟୁନିସିପାଲିଟି ଅଫିସରେ ହିଡ଼ କଲେ ଘର ଅଛି, ପରିବାର ଅଛି, ପରିବାର ନଷ୍ଟ ହେବେ ବୋଲି ଜାଣିଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ମାଲକାନଗିରି ମ୍ୟୁନିସିପାଲିଟିର 7 ନମ୍ବର ୱାର୍ଡ଼ରେ ଆଜି ଅନେକ ଗରିବ ଲୋକଙ୍କର ଘର ଏ ଅଳ୍ପ ବର୍ଷାରେ ଭାଙ୍ଗି ଯାଇଛି। ଏ ଯେଉଁ ବାଲିସାଗର ଉଡ଼ା ପାଇଁ ଏସବୁ ଅବସ୍ଥା ହେଇଛି। ଆର ପାଇଁ ପ୍ରଶାସନ ସହିତ ଆମେ କଥା ହେଇଛୁ, ଅତି ଶୀଘ୍ର ଆର ସମାଧାନ କରାହେବ ବୋଲି ଭାବୁଛୁ। ଆମେ ନିର୍ଦ୍ଦେଶ ଦେଇଛୁ ସମସ୍ତ ଜିଲ୍ଲା ପ୍ରଶାସନକୁ, ସେମାନେ ଅତି ଶୀଘ୍ର ବ୍ୟବସ୍ଥା କରୁଛନ୍ତି। ଏମାନଙ୍କର ପାଇଁ ନିଶ୍ଚିତ ଭାବେ ଅନ୍ୟ ଜାଗାରେ ଥଇଥାନର ବ୍ୟବସ୍ଥା ହେବ ଏବଂ ଏମାନଙ୍କ ଦୁଃଖ ଦୂର ହେବ। ଏଇଟା ଅତି ଶୀଘ୍ର ହେଇଯିବ, କଥା ହେଇଛୁ, କାଲି ସୁଦ୍ଧା ଏମାନେ ନିଶ୍ଚିତ ଭଲ ଜାଗାରେ ରହିବେ। ନିଶ୍ଚିତ ଭାବେ ସମସ୍ୟା ଅଛି, ସମସ୍ୟା ଆଗକୁ ଦେଖିବା, ନିଶ୍ଚିତ ସମାଧାନ ହେବ, ଆବାସ ଘର ଆଙ୍କେ ପାଇବେ।
ନା ସୋମନାଥ ନାୟକ, ମୁଁ ଏକ ବାସିନ୍ଦା ଆଉ 7 ନମ୍ବର ୱାର୍ଡ଼। କାଲି ଭୀଷଣ ବର୍ଷା ଯୋଗୁଁ ଘର ଯାକ ତ ଆପଣମାନେ ଦେଖୁଛନ୍ତି କେତେ କ୍ଷତି ଯାକ ହେଇଯାଇଛି। ଏମାନଙ୍କୁ କେଉଁଠି ଅତି ଶୀଘ୍ର ଯଦି ଥଇଥାନ କରିବେ ବୋଲେ ଭଲ ହେଇଥାନ୍ତା। ଆହୁରି ସାହିରେ ଡ୍ରେନ୍ ମଧ୍ୟ ନାହିଁ। ଏ ଡ୍ରେନ୍ ଯେଉଁ ବର୍ଷା ହେଇକି ସାହି ଭିତରେ ପାଣି ପୁରା ପଶିକି ଆଣ୍ଠୁ ଏଲାକା ହେଇଯାଉଛି ପାଣି।
ଆଗରୁ କାହାକୁ ଅଭିଯୋଗ?
ହଁ, ଆଗରୁ ଆମେ ମ୍ୟୁନିସିପାଲିଟି ଅଫିସରେ ଅଭିଯୋଗ କରୁଥିଲୁ। ତାଙ୍କେ ଆସିକି ଦେଖି ଗଲେ, ଚେୟାରମ୍ୟାନ୍, ଏକ୍ଜିକ୍ୟୁଟିଭ ଅଫିସର ଆସି ଦେଖି ଗଲେ, ଥଇଥାନ କରାହବ ବୋଲି କହିଲେ। ଆମେ କହିଲୁ, ତହସିଲଦାର ସାର୍ ମଧ୍ୟ ଆସିଥିଲେ, ଆର ପାଇଁ ଅତି ଶୀଘ୍ର ବନ୍ଦୋବସ୍ତ କରାହବ ବୋଲି କହୁଛନ୍ତି। ଆସିକି ଦେଖିକି ଯାଉଛନ୍ତି, କିନ୍ତୁ ଆହୁରି ତାର କିଛି ବନ୍ଦୋବସ୍ତ କରାହଉନି। ଗଲା ବର୍ଷ ନାହିଁ, ଏ ବର୍ଷ ଏକା। ଏ ବର୍ଷ ହିଡ଼ ବାଲିସାଗର ହିଡ଼ କରିଦେଲେ। ହିଡ଼ କରିଦେଲା ପାଇଁ ବୋଲି ପାଣି କୁଆଡ଼େ ଯାଇପାରୁନାହିଁ, ନହେଲେ ପାଣି ଯାକ ସବୁ ସେ ଭିତରେ ପଶୁଥିଲା, ଶାନ୍ତିରେ ରହୁଥିଲେ ଲୋକମାନେ।
ମୋ ନାଁ ବିଦ୍ୟାଧର ଖରା। ଅସୁବିଧା ବୋଲେ ଏଠି କାଲି ଯେଉଁ ବର୍ଷା ହେଲା, 3ଟାରୁ ବର୍ଷା ହେଲା, ଏପଟେ ବନ୍ଧ କାମ ଚାଲି ହୁଡ଼ା ଫୁଡ଼ା ପୂର୍ଣ୍ଣ ବନେଇ ଦେଇଛନ୍ତି, ପାଣି କୁଆଡ଼େ ଯିବା ରାସ୍ତା ନାହିଁ। ଘରେ ଘରେ ପାଣି ପଶିକି 8 10ଟା ଘର ଭାଙ୍ଗିଗଲାଣି। ଏପଟେ ସରକାର ଆମକୁ ଘର ଜାଗା ଦେବୁ ବୋଲି କହିଛନ୍ତି ଇଲେକ୍ସନ୍ ପରେ, କେବେ ଦେବେ କି? ଇଲେକ୍ସନ୍ ତ ଏବେ ସରି ଆସିଲାଣି ପ୍ରାୟ। ଏବେ ସେ ଚେୟାରମ୍ୟାନ୍ ଏଇଟା ହେଲା ପରେ କେବେ ଦେବେ? ଆହୁରି ବର୍ଷା ହେଇକରି ଅସୁବିଧା ହେଲା। ଆହୁରି ଆମର ଭାଇସ୍ ଚେୟାରମ୍ୟାନ୍ ଆଉ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଆଉ ସବୁ ବିଜେଡ଼ିର ସବୁ ଷ୍ଟାଫ୍ ଆସିଥିଲେ, ସବୁ ସର୍ବକର୍ତ୍ତା ସବୁ ଆସିଥିଲେ। ଆହୁରି ବର୍ଷା ହେବାରୁ ଘର ଦ୍ୱାର ଭାଙ୍ଗି ସବୁ ସାମାନ ପତ୍ର ସବୁ ନଷ୍ଟ ହେଇଛି। ବାଲିସାଗର କାମ ହୁଡ଼ା ଦେଉଛନ୍ତି, ସେ ହୁଡ଼ାରେ ବନ୍ଦ କରିଦେଇଛନ୍ତି, ପାଣି କୁଆଡ଼େ ଯାଉନାହିଁ। ସବୁ ଘରେ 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 ପାଣି ପଶିକି ସବୁ ଘର ଦ୍ୱାର ଭାଙ୍ଗି ଜିନିଷପତ୍ର ନଷ୍ଟ ହେଇଯାଇଛି। ଆହୁରି ଦାବି କରିବୁ, ଆହୁରି ଆମକୁ କେଉଁଠି ଜାଗା ଥଇଥାନ କରିଦିଅନ୍ତୁ ଟିକେ ବେଗି। ଆହୁରି ବେଗି ଥଇଥାନ କରିଦେଲେ ଆମେ ଟିକେ ସୁରକ୍ଷିତ ହେଇଥାନ୍ତୁ ଆହୁରି।